2024-25 ଆର୍ଥିକ ବର୍ଷର ରାଜସ୍ୱ ପ୍ରାପ୍ତି 2,04,000 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 1,66,923 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଦରମା, ପେନସନ, ସୁଧ ପ୍ରଦାନ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି, ପ୍ରଚଳିତ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ ପାଣ୍ଠିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯାଏଁ ଏପ୍ରିଲରୁ ଜୁଲାଇ 2024 ପର୍ଯ୍ୟନ୍ତ ଖର୍ଚ୍ଚ ଭରଣା ପାଇଁ 1,18,000 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହରେ ଅନୁମୋଦନ ନିମନ୍ତେ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ 100% ପୁଞ୍ଜି ବ୍ୟୟ ପାଇଁ ପ୍ରାୟ 50% ଏବଂ ରାଜସ୍ୱ ଓ ଅନ୍ୟାନ୍ୟ ସମସ୍ତ ବ୍ୟୟ ପାଇଁ ବଜେଟ ଆକଳନର 40% ଅନ୍ତର୍ଭୁକ୍ତ। ଆର୍ଥିକ ପରିଚାଳନା। 2024-25ରେ ପୁଞ୍ଜି ବ୍ୟୟ ଅଟକଳ 63,162 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର ପ୍ରାୟ 6.8%। ଏହା ଦେଶର ସମସ୍ତ ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ସର୍ବାଧିକ। ଅନୁମାନିକ ରାଜସ୍ୱ ବଳକା 37,077 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 4%। ବିତ୍ତୀୟ ନିଅଣ୍ଟର ପରିମାଣ 27,750 କୋଟି ଟଙ୍କା ହେବ, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 3% ହେବ ବୋଲି ଆକଳନ କରାଯାଇଛି। ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦକ୍ଷ ନେତୃତ୍ୱରେ ବିତ୍ତୀୟ ସଂସ୍କାର ପାଇଁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଆମେ 2005 ମସିହାରେ ପ୍ରବର୍ତ୍ତିତ ବିତ୍ତୀୟ ଉତ୍ତରଦାୟିତ୍ୱ ଓ ବଜେଟ ପରିଚାଳନା ଅଧିନିୟମ କାର୍ଯ୍ୟକାରୀ।